Hi everyone, welcome to Voice Sir Odia Medium. ତ ଆଜି କରିବା ଆମେ ନ୍ୟାଚୁରାଲ୍ ରିସୋର୍ସେସ୍ର କେତେ ଗୁଡ଼ିଏ MCQ question କରିବା, ଯାହାକି ଅପକମିଂ ଆସିଷ୍ଟାଣ୍ଟ ଟିଚର ବା ଜୁନିୟର ଟିଚରରେ ହେଲ୍ପ କରିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ କେଉଁଟି ଏକ ଦ୍ୱିତୀୟ ଶ୍ରେଣୀର ଭୂମିରୂପ ଅଟେ? ଭାରତ ମହାସାଗର, ଆରାବଲି, ସୁନ୍ଦରବନ, ଅଷ୍ଟ୍ରେଲିଆ। ଆରାବଲି। ନେକ୍ସଟ, ଭାରତର କେଉଁଠାରେ ସର୍ବାଧିକ ଅଶୋଧିତ ତୈଳ ଭଣ୍ଡାର ରହିଛି? ଆସାମ, ଗୁଜରାଟ, ପୂର୍ବ ଅପତଟ, ପଶ୍ଚିମ ଅପତଟ। ପଶ୍ଚିମ ଅପତଟ। ନେକ୍ସଟ, କେଉଁଟି ଓଡ଼ିଶାରେ ଜଳସେଚନର ମୁଖ୍ୟ ଉତ୍ସ? କୂପ ଓ ନଳକୂପ, ପୁଷ୍କରିଣୀ, କେନାଲ, ଅନ୍ୟାନ୍ୟ ଉତ୍ସ। କେନାଲ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଓଡ଼ିଶାରେ ହେନ୍ତାଳ ବନ କୁହାଯାଏ? ଭିତରକନିକା ଜାତୀୟ ଉଦ୍ୟାନ, ଶିମିଳିପାଳ ଜାତୀୟ ଉଦ୍ୟାନ, ସୁନ୍ଦରବନ ଜାତୀୟ ଉଦ୍ୟାନ, ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ। ଭିତରକନିକା ଜାତୀୟ ଉଦ୍ୟାନ। ନେକ୍ସଟ, କେଉଁ ନଦୀ ଉପତ୍ୟକାଟି କୋଇଲା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ? ଦାମୋଦର, କାବେରୀ, ଗଙ୍ଗା, ବ୍ରହ୍ମପୁତ୍ର। ଦାମୋଦର। ନେକ୍ସଟ, କେଉଁଟି ନଦୀ ସହ ଜଡ଼ିତ ଏକ ସଞ୍ଚୟଜନିତ ଭୂମିରୂପ ନୁହେଁ? ନଦୀ ସୋପାନ, ପ୍ଲାବନ ଭୂମି, ତ୍ରିକୋଣ ଭୂମି, ପ୍ରାକୃତିକ ବନ୍ଧ। ନଦୀ ସୋପାନ। ନେକ୍ସଟ, ବାର୍ଷିକ ବୃଷ୍ଟିପାତର ପରିମାଣ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ଅଞ୍ଚଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଗଙ୍ଗା ନଦୀ ତ୍ରିକୋଣଭୂମି, କଙ୍କଣ ଉପକୂଳ, ପଞ୍ଜାବ ସମତଳ, ଶିଲଂ ମାଲଭୂମି। ପଞ୍ଜାବ ସମତଳ। ନେକ୍ସଟ, ଓଡ଼ିଶାର ରାଜ୍ୟ ପଶୁ ହେଲା ଡେକ୍ସ। ଧଳାବାଘ, ମଗର କୁମ୍ଭୀର, ସମ୍ବର ହରିଣ, ସିଂହ। ସମ୍ବର ହରିଣ। ନେକ୍ସଟ, କେଉଁ ଗିରିପଥଟି ପୂର୍ବ ହିମାଳୟରେ ଅବସ୍ଥିତ? ବୁର୍ଜିଲି, ଲିପୁଲେଖ, ଜୋଜିଲା, ନାଥୁଲା। ନାଥୁଲା। ନେକ୍ସଟ, ଖଣି ଓ ସମ୍ପର୍କିତ ଖଣିଜ ପଦାର୍ଥ ଦୃଷ୍ଟିକୋଣରୁ ଭିନ୍ନ ଯୋଡ଼ିଟିକୁ ବାଛ ବୋଲୁଛି। ଝରିଆ କୋଇଲା, କୋଦରମା ଅଭ୍ର, ସୁକିନ୍ଦା ମାଙ୍ଗାନିଜ, ଦାମନଯୋଡ଼ି ବକ୍ସାଇଟ୍। କେଉଁଟି ଗୋଟିଏ ଭିନ୍ନ କହୁଛି? ସୁକିନ୍ଦା ମାଙ୍ଗାନିଜ। ନେକ୍ସଟ, ପଞ୍ଜାବ, ହରିୟାଣା ଏବଂ ପଶ୍ଚିମ ଉତ୍ତର ପ୍ରଦେଶରେ ଭୂ ଅବକ୍ଷୟର ପ୍ରଧାନ କାରଣ କ'ଣ? ଅତ୍ୟଧିକ ପଶୁଚାରଣ, ଅରଣ୍ୟକ୍ଷୟ, ଅତ୍ୟଧିକ ଜଳସେଚନ, ଗୋଚର ଭୂମି। ଏ ଅଞ୍ଚଳରେ କାହିଁକି ଅତ୍ୟଧିକ ଭୂ ଅବକ୍ଷୟର ଦେଖା ଯାଇଥାଏ? ଅତ୍ୟଧିକ ଜଳସେଚନ। ନେକ୍ସଟ, ଭୂ ଅବକ୍ଷୟ କେଉଁ ଉପାୟ ଦ୍ୱାରା ରୋକାଯାଇପାରିବ? ବନୀକରଣ, ଖଣି ଖନନ, ପଶୁଚାରଣ, ଅତ୍ୟଧିକ ଜଳସେଚନ। ବନୀକରଣ। ନେକ୍ସଟ, ଭାରତରେ ସମୁଦାୟ ଅରଣ୍ୟର କେତେ ଭାଗ ପାର୍ବତ୍ୟାଞ୍ଚଳରେ ରହିଛି? 20%, 25%, 30%, 45%। 45%। ନେକ୍ସଟ, 2ରୁ 5 ବର୍ଷ ଧରି କୃଷି ହେଉନଥିବା ଭୂମିକୁ କ'ଣ କୁହାଯାଏ? ପତିତ ଜମି, ଅଣକୃଷି ଭୂମି, ଅନାବାଦୀ ଜମି, କୃଷି ଅଲଭ୍ୟ ଭୂମି। ଅନାବାଦୀ ଜମି। ନେକ୍ସଟ, ବାନ୍ଧବଗଡ଼ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର, ମହାରାଷ୍ଟ୍ର। ମଧ୍ୟପ୍ରଦେଶ। ନେକ୍ସଟ, ନିମ୍ନୋକ୍ତ କେଉଁ ପ୍ରାଣୀଟି ଲୁପ୍ତ ପାଇଯାଇଛି? ଏସୀୟ ଚିତା, ଅରୁଣାଚଳ ପ୍ରଦେଶର ମିଥୁନ, ଏସୀୟ ମଇଁଷି, କୌଣସିଟି ନୁହେଁ। ଏସୀୟ ଚିତା। ନେକ୍ସଟ, ନିମ୍ନୋକ୍ତ ବୃକ୍ଷଗୁଡ଼ିକ ମଧ୍ୟରୁ କେଉଁଟି ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ ନାହିଁ? ମେହେଗାନି, ପିଆଶାଳ, ଶାଗୁଆନ, ଶାଳ। ମେହେଗାନି। ନେକ୍ସଟ, ଭାରତର ସମୁଦାୟ ଆୟତନର ସବୁଠାରୁ କମ୍ ଭାଗରେ କି ପ୍ରକାର ଭୂମି ଦେଖାଯାଏ? ଅରଣ୍ୟ ଭୂମି, ଚାରଣ ଓ ଗୋଚର ଭୂମି, କୃଷି ଭୂମି, ଜନବସତି ପାଇଁ ବ୍ୟବହୃତ ଭୂମି। ଚାରଣ ଓ ଗୋଚର ଭୂମି। ନେକ୍ସଟ, ଭାରତର ସର୍ବାଧିକ ଅଞ୍ଚଳରେ କି ପ୍ରକାର ମୃତ୍ତିକା ଦେଖାଯାଏ? ପଟୁ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲାଲ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା। ପଟୁ ମୃତ୍ତିକା। ନେକ୍ସଟ ଦେଖିବା, କେଉଁ ଅରଣ୍ୟକୁ ପ୍ରତିରୋଧକ ଅରଣ୍ୟ କୁହାଯାଏ? ପର୍ଣ୍ଣମୋଚୀ ଅରଣ୍ୟ, ଗୁଳ୍ମ ଅରଣ୍ୟ, ଚିରହରିତ ଅରଣ୍ୟ, ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟ। ନେକ୍ସଟ, ହାତୀ ସଂରକ୍ଷଣ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଅରଣ୍ୟଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମଦୁମଲାଇ, ୱାଇନାଡ଼, ଚନ୍ଦକା, ପେରିୱାର। ପେରିୱାର। ନେକ୍ସଟ, ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ଚନ୍ଦକା ଠାରେ ହାତୀ, ଭିତରକନିକା କୁମ୍ଭୀର, ଚିଲିକା ପକ୍ଷୀ ଅଭୟାରଣ୍ୟ, ଶିମିଳିପାଲ ଗଣ୍ଡା। କେଉଁଠି ଅଲଗା ଅଟେ? ଶିମିଳିପାଲ ଗଣ୍ଡା। ନେକ୍ସଟ, ଅଲିଭ ରିଡଲେ କଇଁଛ କେଉଁଠି ଅଣ୍ଡା ଦେବାକୁ ଆସନ୍ତି? ଭିତରକନିକା, ଗହିରମଥା, ଅସ୍ତରଙ୍ଗ, ଧାମରା। ଗହିରମଥା। ନେକ୍ସଟ, ନିମ୍ନୋକ୍ତ କେଉଁ ପ୍ରକାର ଅରଣ୍ୟ ଓଡ଼ିଶାରେ ଦେଖାଯାଏ ନାହିଁ? କ୍ରାନ୍ତୀୟ ଅର୍ଦ୍ଧଚିରହରିତ, ଜୁଆରିଆ ଅରଣ୍ୟ, ନାତିଶୀତୋଷ୍ଣ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ନାତିଶୀତୋଷ୍ଣ ଅରଣ୍ୟ। ନେକ୍ସଟ, ଓଡ଼ିଶାରେ କୁମ୍ଭୀର ସଂରକ୍ଷଣ ନିମ୍ନୋକ୍ତ କେଉଁ ସ୍ଥାନ ସହ ସମ୍ପୃକ୍ତ? ଚନ୍ଦକା, ଚିଲିକା, ଶିମିଳିପାଳ, ଟିକରପଡ଼ା। କେଉଁଠାରେ କୁମ୍ଭୀରମାନଙ୍କୁ ସଂରକ୍ଷଣ ଦିଆଯାଇଥାଏ ଓଡ଼ିଶାରେ? ଟିକରପଡ଼ା। ନେକ୍ସଟ, ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶା, ଗୁଜୁରାଟ, ରାଜସ୍ଥାନ, ପଶ୍ଚିମବଙ୍ଗ। ରାଜସ୍ଥାନ। ନେକ୍ସଟ ଦେଖିବା, ଦୁଆପ। ଦୁଆପ କହିଲେ କ'ଣ? ଚୂନଗଡ଼ି ମିଶା ମୃତ୍ତିକା, ନଦୀ ଦ୍ୱାରା ବିଖଣ୍ଡିତ ପର୍ବତମାଳା, ଭୂଖଣ୍ଡ ଗୁଡ଼ିକର ମନ୍ଥର ଗତି, ଦୁଇଟି ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳ। ଦୁଆପ କାହାକୁ କୁହାଯାଏ? ଦୁଇଟି ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳକୁ ଦୁଆପ କୁହାଯାଏ। ନେକ୍ସଟ, କଙ୍କଡ଼ କହିଲେ କ'ଣ? କଙ୍କର ଗାଙ୍ଗେୟ ସମତଳ ଅଞ୍ଚଳର କେତେକ ସ୍ଥାନରେ ନଦୀ ଶଯ୍ୟା ଅଳ୍ପ ଦୂରରେ କଳାମାଟି ମିଶା ମୃତ୍ତିକା, ସମୁଦ୍ର ନିକଟସ୍ଥ ସମତଳ ଅଞ୍ଚଳ ମୃତ୍ତିକା, ଗାଙ୍ଗେୟ ସମତଳ ଅଞ୍ଚଳର କେତେକ ସ୍ଥାନରେ ନଦୀ ଶଯ୍ୟାଠାରୁ ଅଳ୍ପ ଦୂରରେ ଚୂନଗୋଡ଼ି ମିଶା ମୃତ୍ତିକା, ଗାଙ୍ଗେୟ ସମତଳ ଅଞ୍ଚଳର କେତେକ ସ୍ଥାନରେ ନଦୀ ଶଯ୍ୟାଠାରୁ ଅଳ୍ପ ଦୂରରେ ଉର୍ବର ମୃତ୍ତିକା। କଙ୍କର କାହାକୁ କୁହାଯାଇଥାଏ? ଅପସନ୍ ସି, ଗାଙ୍ଗେୟ ସମତଳ ଅଞ୍ଚଳର କେତେକ ସ୍ଥାନରେ ନଦୀ ଶଯ୍ୟାଠାରୁ ଅଳ୍ପ ଦୂରରେ ଚୂନଗୋଡ଼ି ମିଶା ମୃତ୍ତିକାକୁ କଙ୍କର କୁହାଯାଏ। ନେକ୍ସଟ, ବାଲୁକା ସ୍ତୂପ କେଉଁଠାରେ ଦେଖାଯାଇଥାଏ ବା ବାଲୁକା ସ୍ତୂପ କହିଲେ କ'ଣ? ମରୁଭୂମିରେ ଏକ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ ତରଙ୍ଗାୟିତ ସ୍ତୂପ ଆକାରରେ ବାଲୁକା ରାଶି, ମରୁଭୂମିରେ ଥିବା ବାଲୁକା ସ୍ତୂପ, ନଦୀ ମୁହାଣରେ ଥିବା ବାଲିପାହାଡ଼, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଅପସନ୍ ଏ, ମରୁଭୂମିରେ ଏହା ଦେଖାଯାଇଥାଏ। ମରୁଭୂମିର ଏକ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ ତରଙ୍ଗାୟିତ ସ୍ତୂପ ଆକାରର ବାଲୁକା ରାଶି। ନେକ୍ସଟ, ମହାନଦୀ ଓ ବ୍ରାହ୍ମଣୀ ନଦୀ ମୁହାଣରେ ଜୁଆରିଆ ଅରଣ୍ୟ କେଉଁଟି ଗୋଟିଏ? ହେନ୍ତାଳ ବଣ, ଲୁଣା ଜଙ୍ଗଲ, ଚିରହରିତ ଅରଣ୍ୟ, ଜୁଆରିଆ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ। ହେନ୍ତାଳ ବଣ ବା ଲୁଣା ଜଙ୍ଗଲ। ନେକ୍ସଟ, ବାର୍ଷିକ 70 ସେମିରୁ 100 ସେମି ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଡ୍ୟାସ୍ ଅରଣ୍ୟ ଦେଖାଯାଏ। ଆର୍ଦ୍ର ପର୍ଣ୍ଣମୋଚୀ, ଶୁଷ୍କ ପର୍ଣ୍ଣମୋଚୀ, ପାର୍ବତ୍ୟ ଅରଣ୍ୟ, କଣ୍ଟାବନ। ଶୁଷ୍କ ପର୍ଣ୍ଣମୋଚୀ। ନେକ୍ସଟ, ଡ୍ୟାସ୍ ଡିଗ୍ରୀ ସେଲସିୟସରୁ କମ୍ ଉତ୍ତାପ ପାଉଥିବା ଅଞ୍ଚଳରେ ଗଛ ବଢ଼ିପାରେ ନାହିଁ। 10, 8, 7, 6। 6। ନେକ୍ସଟ, କେଉଁ ମସିହାରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଥିଲା? 1971, 1972, 1973, 1974। 1972। ନେକ୍ସଟ, ଭିତରକନିକା କୁମ୍ଭୀର ସଂରକ୍ଷଣ କେନ୍ଦ୍ର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ?
କଟକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର। କେନ୍ଦ୍ରାପଡ଼ା। ନେକ୍ସଟ, କେଉଁଟି ଦ୍ୱିତୀୟକ ପ୍ରକ୍ରିୟାର ଅନ୍ତର୍ଗତ? ମତ୍ସ୍ୟ ସଂଗ୍ରହ, ମହୁ ସଂଗ୍ରହ, କପାରୁ ଲୁଗା, ଜଙ୍ଗଲରୁ କାଠ। କପାରୁ ଲୁଗା। ତ ଏହା ଥିଲା ନ୍ୟାଚୁରାଲ୍ ରିସୋର୍ସେସ୍ର କେତେ ଗୁଡ଼ିଏ MCQ question. Thank you.